ବିଜେପି ଦଳର ସମର୍ଥକଙ୍କୁ ବିଜେଡି ସରକାରରେ କିଛି ସୁବିଧା ମିଳିବ ନାହିଁ। ଯଦି ମିଳିବ ତେବେ ଲାଞ୍ଚ ଦେବାକୁ ହେବ। ନବୀନ ବାବୁଙ୍କ ଶାସନରେ ଗରିବ ଆଜି ବି ଚାଳ ଛପର ତଳେ, କିନ୍ତୁ ବିଜେଡିର ନେତା ପାଦେ ବାଟକୁ ଗଲେ ଲୋଡ଼ା ହେଲିକପ୍ଟର। ଘର ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଆଖିରେ ଲୁହ। ବିଧାୟକଙ୍କ ସହ ସ୍ଥାନୀୟ ପ୍ରଶାସନ ମିଶି କେନ୍ଦ୍ର ସରକାରଙ୍କ ସବୁ ଯୋଜନାକୁ ଲୁଟ୍ କରୁଥିବାର ଅଭିଯୋଗ।
ମୋତେ ବିଜେଡ଼ି ଲୋକ ଲାଞ୍ଚ ମାଗିଲେ 30,000।
ସରକାରୀ ଆବାସଟିଏ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଆଖିରେ ଲୁହ। ରାଜ୍ୟ ସରକାର ଦଳୀୟ ଭିତ୍ତିରେ ଯୋଜନା ବାଣ୍ଟୁଥିଲା ବେଳେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ ଜନସମ୍ପର୍କରେ ଆସି ଉଦ୍ବେଗ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନିଆଳି ଏବଂ କଣ୍ଟାପଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ଯୋଜନାରୁ ବଞ୍ଚିତ ବହୁ ହିତାଧିକାରୀ। ନିଆଳି ବ୍ଲକ ରତନପୁର ପଞ୍ଚାୟତ ଜାହାଙ୍ଗୀରପୁର ଗାଁର ଦିନ ମଜୁରିଆ ତ୍ରିଲୋଚନ ସାହୁ ଘରଟିଏ ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ କ୍ୟାମେରା ଆଗରେ କାନ୍ଦି ପକାଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ 30,000 ଟଙ୍କା ଲାଞ୍ଚ ମଗାଯାଇଥିଲା।
ମୋତେ ବିଜେଡ଼ି ଲୋକ ଲାଞ୍ଚ ମାଗିଲେ 30,000, ଯେ ପଇସା ଦିଅ ଘର ତମେ ପାଇବ। ମୁଁ କହିଲି ମୁଁ 30,000 କେଉଁଠୁ ଦେବି?
ସେ ନ ଦେଇପାରିବାରୁ ଏବଂ ସେ ବିଜେପି ଦଳର ସମର୍ଥକ ହୋଇଥିବାରୁ ଯୋଜନାରେ ତ୍ରିଲୋଚନଙ୍କ ନାଁ ରହିଲା ନାହିଁ। ଏହା 5T ସରକାରଙ୍କ କାର୍ଯ୍ୟଦକ୍ଷତାକୁ ପଦାରେ ପକାଇଛି ଏବଂ ବିଜେପିର ଏକ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ପ୍ରଶାସନ ଉପରେ ବର୍ଷିଛନ୍ତି ଏବଂ ବ୍ଲକ ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ହଁ, ବହୁତ ଥର ଆପ୍ଲାଏ କରିଛି, ବହୁତ ଥର ବି ସରପଞ୍ଚମାନଙ୍କ ପାଖକୁ ଯାଇଛି। ଆଉ ମୋତେ ହଁ ଆଜି ହେବ, ଆର ମାସରେ ହେବ, ଆଉଛି, ଆଉ ତୋର ଏଥର ନାହିଁ ସ୍କିମ୍, ଏମିତି କହିକି ଏମିତି କରୁଛନ୍ତି। ଆଉ
ଜରିପାଲ ତଳେ ଯେଉଁ ଅଛନ୍ତି, କ'ଣ କେମିତି ଅସୁବିଧା ହେଉଛି, କ'ଣ କହିବେ?
ଅସୁବିଧା ଆଜ୍ଞା, ବାତ୍ୟା ଆସିଲେ ଆମ ଗାଁକୁ ଯିବାକୁ ପଡ଼ୁଛି।
କେଉଁଠି ରହୁଛ, କ'ଣ କରୁଛ?
ସ୍କୁଲ ଠାକୁର ଘର।
କ'ଣ କେତେ ପିଲାଙ୍କୁ ଧରି ଅଛ ଏଠି କ'ଣ?
ଆମର ତିନିଟା ଝିଅ, ଆଉ ଏମିତି ଆଉ ତିନିଟା ଝିଅ, ମୋ ସ୍ତ୍ରୀ, ମୁଁ।
ଆପଣ ଆପ୍ଲାଏ କରିଥିଲେ ଘର?
ଆଜ୍ଞା, ମୁଁ କେମିତି କହିପାରିବି ଆଜ୍ଞା? ସରକାର ବିଦ୍ୟା ତାଙ୍କ ହାତରେ ପାୱାର, ସେ କ'ଣ କରିବେ କ'ଣ ନାହିଁ ମୁଁ କେମିତି ଜାଣିବି? ଆଉ ମୁଁ କିନ୍ତୁ ଚାହୁଁଛି ଏଇଟା ଆଣିକି ନିଅ, ସେଇଟା ନେଇ ଯାଉଛି, ଗଲେ ହଁ ହେବ ଏମିତି କହୁନ୍ତି, କିନ୍ତୁ ଦେଉନାହାନ୍ତି। ଆଉ ଲାଞ୍ଚ ବି ମାଗିଲେ ମୁଁ କେଉଁଠି ଦେବି?
କିଏ ମାଗିଲେ ଆପଣଙ୍କୁ ଲାଞ୍ଚ?
ମୋତେ ବିଜେଡ଼ି ଲୋକ ଲାଞ୍ଚ ମାଗିଲେ 30,000।
କ'ଣ ପାଇଁ?
ଯେ ପଇସା ଦିଅ ଘର ତମେ ପାଇବ। ମୁଁ କହିଲି ମୁଁ 30,000 କେଉଁଠୁ ଦେବି? ଘର କରିଦିଅ, ତା ଦେହରେ ମୁଁ ପଇସା କାଟିଦେବି। ନା ନା ନା, ଆଗ ଲୋକ ଦେଉଛନ୍ତି, ଦେଖ ଅମୁକ ଲୋକ ଦେଉଛନ୍ତି। ମୁଁ କହିଲି ତାହେଲେ ମୁଁ ତ ଦେଇପାରିବିନି। ନା ତାହେଲେ ତୁ ପାଇପାରିବୁନୁ, ସେଇ ଇଏରେ ଦେଖୁଛନ୍ତି। ଆଉ
ମୋଦି କ୍ଷମତାକୁ ଆସିଲାଠୁ 27 ଲକ୍ଷ ଘର ଦେଇ ସାରିଲେଣି ଓଡ଼ିଶାକୁ, କିନ୍ତୁ ଏଠି ଯିଏ ବିଜେପି ସମର୍ଥିତ ଲୋକ, ଯିଏ 30,000 ଟଙ୍କା ଲାଞ୍ଚ ଦେଇପାରୁନି, ତାଙ୍କୁ ଘର ଦିଆଯାଉନି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇକି ଲଢ଼ିବା ଦରକାର।
ତାଙ୍କର ଆବିଲରୁ ଘର ବି ନାହିଁ। ଗୋଟେ ଆଜବେଷ୍ଟ ପକେଇଦେଲେ, ଆଜବେଷ୍ଟ ବାତ୍ୟାରେ ଉଡ଼ିଗଲା। ବାତ୍ୟାରେ ଉଡ଼ିଯିବା ଭିତରେ ଜରି ଗୋଟେ ପକେଇଲେ। ଜରି ଗୋଟେ ପକେଇଲା ଭିତରେ ବିଜେଡ଼ି ସରକାର କହିଲେ, ଯେଉଁ ନେତା ଆମର ଥିଲେ ତାଙ୍କୁ ବି ହଁ ହଁ କହିଲେ, ଦେଲେ ନାହିଁ। ଲାଞ୍ଚ ମାଗିଲେ। ଲାଞ୍ଚ ତାଙ୍କୁ କହିଲେ 30,000 ଟଙ୍କା ଯଦି ଦେବୁ ଆମେ ଘର ଦେବୁ କି ଭଲ ମନ୍ଦ କରିବୁ, ପଇସା ନ ଦେବା ତ ଆମେ ଘର ଦେଇପାରିବୁନି।
ସେହିପରି ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଶହ ଶହ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ବି ମିଳିପାରିନାହିଁ ପକ୍କା ଘର। ଏହି ବ୍ଲକ ଅନ୍ତର୍ଗତ ବାଗଲପୁର ପଞ୍ଚାୟତର ଜଣେ ଚା ଦୋକାନୀ ପ୍ରିୟବ୍ରତ ରାଉତରାୟ ମଧ୍ୟ ବାରମ୍ବାର ପକ୍କା ଘରଟିଏ ପାଇଁ ଆବେଦନ କରି ବିଫଳ ହୋଇଛନ୍ତି। ଭଙ୍ଗା ଘରେ ପିଲାଛୁଆଙ୍କୁ ଧରି ରହୁଛନ୍ତି। ସେ ମଧ୍ୟ ବିଜେପି ଦଳର ସମର୍ଥକ ହୋଇଥିବାରୁ ପ୍ରଶାସନ ତାଙ୍କୁ ଅଣଦେଖା କରିଛି। ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା ଛବି ମଲ୍ଲିକ ସିଧା ସିଧା ନିଆଳି ବିଧାୟକଙ୍କ ସହ ସ୍ଥାନୀୟ ପ୍ରଶାସନ ମିଶି କେନ୍ଦ୍ର ସରକାରଙ୍କ ସବୁ ଯୋଜନାକୁ ଲୁଟ୍ କରୁଛନ୍ତି ବୋଲି କହିବା ସହ ବିଜେଡି ହୀନ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି।
ପ୍ରିୟବ୍ରତ ରାଉତରାୟ, ଘର ବାଗଲପୁର, ବାଗଲପୁର ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଁ ଦୀର୍ଘ ଦିନ ହେବ ଆମର ଘର ପାଇଁ ଆପ୍ଲାଏ କରି କରି ଆଜି ପର୍ଯ୍ୟନ୍ତ ମୁଁ ଘର ବଖରେ ପାଇପାରିଲିନି। ସ୍ଥାନୀୟ ବିଧାୟକ ଆମ ପ୍ରତି କିଛି ଦୟନୀୟ ନାହିଁ। ଗତ ନିର୍ବାଚନରେ ଏ ସ୍ଥାନୀୟ ଜଣେ ନେତା, ଆମ ଯେଉଁ ବିଜେଡ଼ି ଦଳର ନେତା, ମୋଠୁ ଲେଖିକି ନେଲେ ଯେ ଆପଣଙ୍କୁ ଘର ମିଳିବ, ଆପଣଙ୍କର ଆଉ ଗାଁର ସମସ୍ତଙ୍କୁ ମିଳିଯାଇଛି, ଆପଣ ହେଉଛନ୍ତି ଠିକ୍ ପାଇବା ଯୋଗ୍ୟ। ମୁଁ ଲେଖିକି ଦେଲି। ନିର୍ବାଚନରେ ତାଙ୍କର ସରପଞ୍ଚ ଜିତିଲେନି। ତାପରେ ମୋର ଘର କଥା କିଛି ଆଉ ବୁଝିଲେନି। ମୁଁ ଏଇ ପାଣି କାକରରେ ଘରେ ପଡ଼ିଛି, ବର୍ଷା ହେଲେ ଘରେ ପାଣି ଗଳୁଛି, ଆଉ ଭଙ୍ଗା ଘରେ ଏଇଠି ରହିଛି, ଛୁଆମାନଙ୍କୁ ନେଇକି ରହୁଛି। ମୁଁ ଏଇଠି ଗୋଟେ ଚା ବେପାର କରୁଛି, ଚଳୁଛି। ମୁଁ ଚଳିବା ଆଜି ଘର ବଖରେ ଆଜି ପର୍ଯ୍ୟନ୍ତ କରିବା ପାଇଁ ମୁଁ ସକ୍ଷମ ନୁହେଁ। ତେଣୁ ସରକାରଙ୍କ ମୋ ପ୍ରତି ଟିକେ ଦୟାଭାବ ହେଲେ ମୁଁ ଟିକେ ଖୁସି ହେବି। ଆଉ
କ'ଣ କ'ଣ ଅସୁବିଧା ସବୁ ହେଉଛି ଘରେ ଚଳିବାକୁ?
ମୁଁ ଏ ଘରେ ଚଳିବାକୁ ଭଙ୍ଗା ଘରେ ରହୁଛି, ୟା ଦେହରେ ପାଣି ଗଳୁଛି, ରାତିରେ ଶୋଇପାରୁନି। ଯେଉଁ ବର୍ଷା ହେଉଛି ଆଉ ପାଣି ଗଳୁଛି, ଘରେ ରହିପାରୁନି। ପାଲ ପକେଇକି କୌଣସି ପ୍ରକାର ମୁଁ ଏଠି ରହିଛି। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲି, ମୋ ନାଁ ଆସିଥିଲା, ଆଉ ମୁଁ ପାଇପାରିଲି, ଆଜି ପର୍ଯ୍ୟନ୍ତ ପାଇଲି। ଆଉ
ସରକାର ଏଠି କ'ଣ ଦାବି କରିବେ?
ସରକାରଙ୍କୁ ଦାବି କରୁଛି, ମୋର ଏଇ ଘର ବଖରା ମୋତେ ଦେଲେ ମୁଁ ବି ଖୁସି ହୁଅନ୍ତି। ଆଉ।
ଏ ଏମିତିଆ ଗୋଟେ ଅଦ୍ଭୁତ ବିଧାୟକ ବୋଧେ ଓଡ଼ିଶାର କୋଉଠି ନଥିବେ ଯେ ଯୋଉ ପଞ୍ଚାୟତରେ ତାକୁ ଲୋକ ଭୋଟ ଦେଇନାହାନ୍ତି କହୁଛି, ତାଙ୍କର ସେଠି କାମ ହେବା ଦରକାର ନାହିଁ କି ସେ ପଞ୍ଚାୟତରେ ଡେଭଲପମେଣ୍ଟ କାମ ବି କିଛି ହବନି, ତାକୁ ବନ୍ଦ କରଉଛି।
ବନିତା ରାଉତରାୟ।
ଆଉ କ'ଣ କ'ଣ ଏଇ ଘରେ ଯେଉଁ ରହୁଛ, ଅସୁବିଧା କ'ଣ ହେଉଛି?
ଏ ଘରେ 4 ଦିନ ତଳେ ସାପ ବିଛା ବେଙ୍ଗ ସବୁ ଏ ଘରେ ପବନ୍ତି।
ହଁ, ଆଉ କେମିତି କ'ଣ ଲାଗୁଛି ସାପ ଯେଉଁ ପଶିଯାଉଛି?
ସାପ ଆମକୁ ତ ଘର ଦରକାର, ଆମେ ରହିପାରୁନୁ ଏ ଘରେ। ଆଉ ପିଲା ଛୁଆ ଧରି ରାତିରେ ଶୋଉଛୁ, ସାପ ବାହାରୁଛି ଘରୁ, ଆଉ ନାଗ ସାପ ବାହାରୁଛି। ଆଉ ଛୋଟ ଛୁଆ ଧରି ପାଠ ପଢ଼ି ପାରୁନୁ, ଘରେ ବର୍ଷା ହେଉଛି, ଘର ତ ନାହିଁ, ଆମକୁ ଘର ଦରକାର।
ହଁ
ଆଉ ଜରି ଘରେ ଅଛୁ ଆମେ। ଆଉ ସାପ ବେଙ୍ଗ ବିଛା ସବୁ ବି ଏ ଘରୁ ବାହାରୁଛି।
ହଁ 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 କେମିତି ପଶିଯାଉଛନ୍ତି, ଭୟ ଲାଗୁଛି ଆପଣଙ୍କୁ?
ଭୟ ଲାଗୁଛି, ରାତିରେ ରହିପାରୁନୁ, ବର୍ଷା ବି ହେଉଛି।
ଛୋଟ ପିଲାମାନେ ସବୁ ଅଛନ୍ତି।
ଛୋଟ ପିଲା ଧରିକି 4 ଦିନ ତଳେ ସାପ ବାହାରିଛି ଘରୁ। ଆଉ।
ବର୍ଷା ପବନକୁ ନାହିଁ ଡର, ସବୁରି ମୁଣ୍ଡରେ ପକ୍କା ଘର। ଏହା ନବୀନ ବାବୁ କହୁଥିଲା ବେଳେ ବର୍ତ୍ତମାନ ପ୍ରହସନରେ ପରିଣତ ହୋଇଛି। ତେବେ କେବେ ବିଜେଡିର ପ୍ରଚାର ପ୍ରସାର ଛାଡ଼ି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ନିରପେକ୍ଷ ଭାବେ ଚୟନ କରି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦେଉଛନ୍ତି, ବର୍ତ୍ତମାନ ତାହା ଦେଖିବା ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।